କଟକ ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ନୁନଟିକିରି ଛକରେ ଏକ ଗୋମାଂସ ବୋଝେଇ 10 ଚକିଆ ଟ୍ରକ୍ ଜବତ କରାଯାଇଛି। ଟ୍ରକ୍ଟି କଟକ ନରସିଂହପୁର ଚମ୍ପେଶ୍ୱର ଅଞ୍ଚଳରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ଆଜି ଭୋରୁ ବଜରଙ୍ଗ ଦଳର କର୍ମୀମାନେ ଏହି ଟ୍ରକ୍ଟିକୁ ଅଟକାଇଥିଲେ। ତେବେ ଟ୍ରକ୍ରୁ ଏସ୍କର୍ଟ କରି ନେଉଥିବା ଏକ 4 ଚକିଆ ଗାଡ଼ି ଓ ସେଥିରେ ବସିଥିବା ଲୋକେ ଫେରାର ହୋଇଯାଇଥିବା ବେଳେ ଗୋମାଂସ ବୋଝେଇ ଟ୍ରକ୍ର ଡ୍ରାଇଭର ଓ ହେଲ୍ପରଙ୍କୁ ସ୍ଥାନୀୟ ଲୋକେ ପୋଲିସ ଜିମା ଦେଇଛନ୍ତି। ଅନ୍ୟପଟେ ପୋଲିସ ଗାଡ଼ି ଜବତ କରି ତଦନ୍ତ କରିଛି।
ଅସିତ କୁମାର ସ୍ୱାଇଁ।
କ'ଣ କହିବେ, ଯେଉଁ କ'ଣ ଥିଲା ଘଟଣା ଏବଂ ଗାଡ଼ିଟାକୁ ଧରା ହେଲା ଏବଂ ଗାଡ଼ିକି ଖବର କେମିତି ପାଇଲେ?
ଏଇ ଯେଉଁ ଗାଡ଼ିଟି ବର୍ତ୍ତମାନ ଏଠି ଧରା ହେଇଛି ଚୌଦ୍ୱାର ଚାଉଳିଆ ପୋଲ ନିକଟରେ, ଏ ଗାଡ଼ିଟି ନରସିଂହପୁର ଚମ୍ପେଶ୍ୱର ନିକଟରୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମ ବଜରଙ୍ଗ ଦଳ କଟକ ମହାନଗର ଭାଇମାନେ ପାଇଥିଲେ, ଯାହାକୁ ସେଠୁ ସେମାନେ ଫଲୋ କରି କରି ଆସିଥିଲେ ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ଏଇଠି ଧରିବାର ସଫଳ ହେଇଛନ୍ତି। ଏଇ ଗାଡ଼ିଟି ସେଇ ପାଖାପାଖି ସେଇ ଜଙ୍ଗଲ ଭିତରୁ ପ୍ରାୟ ଟାଇମ୍ ସପ୍ତାହକୁ 3-4 ଥର ଆସୁଛି, ଯେଉଁଟାକି 2-3 ଥର ଆମ ଭାଇମାନେ ଫେଲୁଅର୍ ହେଇଥିଲେ, କିନ୍ତୁ ଆଜି ସୌଭାଗ୍ୟବଶତଃ ଏଇଠି ଧରିଛନ୍ତି। ଆଉ ତାଙ୍କର ବି ଏସ୍କଟିଂ ଗାଡ଼ି ଥିଲା, ଯେଉଁମାନେ କି ସେମାନେ ଏଠି ପବ୍ଲିକ୍ ଲୋକ ଥିଲେ ବୋଲି ସେମାନେ ଆଉ ବିଶେଷ ସାହସ ନ କରି ଖସି ପଳେଇଲେ। ଆଉ ଗାଡ଼ିଟି ଧରା ହେଇଛି, ତା ଭିତରେ ଢେର ମାତ୍ରାରେ ଗୋମାଂସ ଜବତ ହେଇଛି। ସ୍ଥାନୀୟ ପୋଲିସ ପ୍ରଶାସନକୁ ଖବର ଦିଆହେଇଛି, ସେମାନେ ଆସିକି। ଆମର ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଭାଇମାନେ କଟକ ମହାନଗର ସେମାନେ ପ୍ରାୟ ସବୁ ରାତିରେ ପେଟ୍ରୋଲିଂ କରୁଛନ୍ତି। ଏଇଭଳିଆ ଗୋ ତସ୍କରୀ ଆଉ ଗୋ ମାଂସ ଗାଡ଼ି ଗୁଡ଼ିକୁ ସେମାନେ କଡ଼ା ନଜର।
ଯେଉଁଭଳି ଭାବରେ ଗୋର ମାଂସ ରପ୍ତାନୀ ବା ଚୋରା ଗୋ ରପ୍ତାନୀ ଉପରେ ରୋକ ଲାଗିବା କଥା, ରାଜ୍ୟ ସରକାର ତାମାନେ ଏଠି କୋହଳ ମନ।
ନିଶ୍ଚୟ ରାଜ୍ୟ ସରକାରଙ୍କର ଏଥିରେ ଉଦାସୀନତା ପୁରା ଦେଖାଯାଉଛି। ଆମେ ବାରମ୍ବାର ଦାବି ଜଣାଉଛୁ ଜିଲ୍ଲାପାଳଙ୍କୁ, ରାଜ୍ୟପାଳଙ୍କୁ ଏବଂ ପ୍ରଶାସନକୁ ଯେ ଗୋ ତସ୍କରୀ ଆଉ ଗୋ ମାଂସ ଉପରେ କଡ଼ା ପ୍ରତିବନ୍ଧ ଲଗାନ୍ତୁ, ଗୋ ହତ୍ୟାକାରୀଙ୍କୁ କଡ଼ା ଦଣ୍ଡବିଧାନ କରନ୍ତୁ, କିନ୍ତୁ ସେମାନଙ୍କ ତରଫରୁ ପୁରା ନୀରବତା ଦେଖାଯାଉଛି, କୌଣସି ପ୍ରଭାବ ପଡ଼ୁନାହିଁ ସେମାନଙ୍କ ତରଫରୁ।
ଅନ୍ୟପକ୍ଷରେ ଯେଉଁମାନେ ସ୍ଥାନୀୟ ପ୍ରଶାସନ ରହୁଛନ୍ତି, ପୋଲିସ ରହୁଛି, ସେ କ'ଣ ରାତିରେ ପେଟ୍ରୋଲିଂ କରୁଛନ୍ତି? କିନ୍ତୁ
ନାଇଁ, ସେମାନେ କିଛି ଏ ପ୍ରତି ଧ୍ୟାନ ଦେଉନାହାନ୍ତି, କାହିଁକିନା ଆମେ ବହୁତ ଦେଖୁଛୁ ଯେ ସେମାନଙ୍କ ନଜର ଉପରେ ଯାଉଛି ଗାଡ଼ି, କିନ୍ତୁ ସେମାନେ ତାକୁ ଅଟକାଉନାହାନ୍ତି କି କିଛି ଦଣ୍ଡବିଧାନ କରୁନାହାନ୍ତି ତାଙ୍କ ପ୍ରତି।
କ'ଣ ଚାହିଁବେ?
ଆମର ପୁରା ଦାବି ରହୁଛି ଯେ ଯେଉଁମାନେ ଗୋ ତସ୍କରୀ କରୁଛନ୍ତି ବା ବେଆଇନ ଭାବରେ ଗୋ ହତ୍ୟା କରୁଛନ୍ତି, ସେମାନଙ୍କୁ ସବୁ ପୁରା କଡ଼ା ଦଣ୍ଡବିଧାନ କରାଯାଉ ତାଙ୍କ ପ୍ରତି, ଏସବୁ ଜିନିଷ ବନ୍ଦ ହେଉ।
ଜଷ୍ଟ ଯାଇଥିଲି ଯେଉଁ ଠାକୁରଙ୍କ ପାଖକୁ, ଯେଉଁ ଏଠିକି ଯାଇଥିଲି ଠାକୁରଙ୍କ ପାଖରୁ ଆଇଲା ବେଳକୁ ଏଠି ଛୁଆମାନେ ସବୁ ଧରିଚିନି, ଆଉ ସେ ଗାଡ଼ିକି ଅଟକେଇଚିନି, ତାଙ୍କୁ ପଙ୍କଚର କରିଚିନି, ଏମିତି ସବୁ ଇଏ କରିଚିନି। ଆଉ ଏଇଠି ମୁଁ ଆସିଲା ବେଳକୁ ଦେଖିଲି। ଆଉ
ଟାଙ୍ଗି ଚୌଦ୍ୱାରରୁ ସୁଧାଂଶୁ ପରିଜାଙ୍କ ରିପୋର୍ଟ, କ୍ରାନ୍ତିଧାରା।